କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ପାଠପଢ଼ା ହେଉଛି। କିନ୍ତୁ ମୋବାଇଲ ଇଣ୍ଟରନେଟ୍ର ସ୍ପିଡ୍ ସମସ୍ୟା ଦେଶର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ର ସ୍ଥିତି ଆହୁରି ଅସମ୍ଭାଳ। ଇଣ୍ଟରନେଟ୍ ସ୍ପିଡ୍ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି ତା ନୁହେଁ, ଅନଲାଇନ୍ ଉପରେ ନିର୍ଭରଶୀଳ ସମସ୍ତ କାମ ମଧ୍ୟ ପ୍ରଭାବିତ ହେଉଛି। ଖାଲି ଏତିକି ନୁହେଁ, ଡାଟା ସ୍ପିଡ୍ରେ ପଡ଼ୋଶୀ ପାକିସ୍ତାନଠାରୁ ମଧ୍ୟ ପଛୁଆ ରହିଛି ଭାରତ। ଭାରତରେ ମାତ୍ର 12.40 ଏମ୍ବିପିଏସ୍ ଡାଉନଲୋଡିଂ ସ୍ପିଡ୍ର ମୋବାଇଲ ଡାଟା ମିଳୁଛି। ସେପଟେ ପାକିସ୍ତାନରେ ଡାଉନଲୋଡ୍ ସ୍ପିଡ୍ ରହିଛି 17.73 ଏମ୍ବିପିଏସ୍। ବିଶ୍ୱର 29ଟି ଦେଶରେ ଭାରତଠାରୁ ଅଧିକ ସ୍ପିଡ୍ର ଇଣ୍ଟରନେଟ୍ ମିଳୁଛି। କିଛିଦିନ ତଳେ କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିବା ଆରମ୍ଭ ହୋଇଥିଲା। ହେଲେ କରୋନାର ଦ୍ୱିତୀୟ ଲହର ଯୋଗୁଁ ପୁଣି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଆଉ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ଅନଲାଇନ୍ ପାଠପଢ଼ା ଓ ଘରେ ରହି ଅଫିସ କାମ କରିବା ପାଇଁ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ଆବଶ୍ୟକତା ରହିଛି। ଏପରି ସ୍ଥିତିରେ ଇଣ୍ଟରନେଟ୍ ସ୍ପିଡ୍ ଧୀମା ରହିବା ଭାରତୀୟଙ୍କୁ ଅସୁବିଧାରେ ପକାଇଛି। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ପାଠପଢ଼ା ହେଉଛି। କିନ୍ତୁ ମୋବାଇଲ ଇଣ୍ଟରନେଟ୍ର ସ୍ପିଡ୍ ସମସ୍ୟା ଦେଶର ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ମୋବାଇଲ ଇଣ୍ଟରନେଟ୍ର ସ୍ଥିତି ଆହୁରି ଅସମ୍ଭାଳ। ଇଣ୍ଟରନେଟ୍ ସ୍ପିଡ୍ ସମସ୍ୟା ଯୋଗୁଁ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଉଛି ତା ନୁହେଁ, ଅନଲାଇନ୍ ଉପରେ ନିର୍ଭରଶୀଳ ସମସ୍ତ କାମ ମଧ୍ୟ ପ୍ରଭାବିତ ହେଉଛି। ଖାଲି ଏତିକି ନୁହେଁ, ଡାଟା ସ୍ପିଡ୍ରେ ପଡ଼ୋଶୀ ପାକିସ୍ତାନଠାରୁ ମଧ୍ୟ ପଛୁଆ ରହିଛି ଭାରତ। ଭାରତରେ ମାତ୍ର 12.40 ଏମ୍ବିପିଏସ୍ ଡାଉନଲୋଡିଂ ସ୍ପିଡ୍ର ମୋବାଇଲ ଡାଟା ମିଳୁଛି। ସେପଟେ ପାକିସ୍ତାନରେ ଡାଉନଲୋଡ୍ ସ୍ପିଡ୍ ରହିଛି 17.73 ଏମ୍ବିପିଏସ୍। ବିଶ୍ୱର 29ଟି ଦେଶରେ ଭାରତଠାରୁ ଅଧିକ ସ୍ପିଡ୍ର ଇଣ୍ଟରନେଟ୍ ମିଳୁଛି। କିଛିଦିନ ତଳେ କରୋନା ସଂକ୍ରମଣ କମିବା ପରେ ସ୍କୁଲ କଲେଜ ଖୋଲିବା ଆରମ୍ଭ ହୋଇଥିଲା। ହେଲେ କରୋନାର ଦ୍ୱିତୀୟ ଲହର ଯୋଗୁଁ ପୁଣି ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହେବାରେ ଲାଗିଛି। ଆଉ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ହେଲେ ଅନଲାଇନ୍ ପାଠପଢ଼ା ଓ ଘରେ ରହି ଅଫିସ କାମ କରିବା ପାଇଁ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଇଣ୍ଟରନେଟ୍ ସ୍ପିଡ୍ ଆବଶ୍ୟକତା ରହିଛି। ଏପରି ସ୍ଥିତିରେ ଇଣ୍ଟରନେଟ୍ ସ୍ପିଡ୍ ଧୀମା ରହିବା ଭାରତୀୟଙ୍କୁ ଅସୁବିଧାରେ ପକାଇଛି।